ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ହେଉଛି ଆମ ଘରେ ଏଇଟା କି ମାଛରେ ରୂପଚାନ୍ଦି ଝୋଳ ହେବ।
ରୂପଚାନ୍ଦି।
ଆଜି ଆମ ଭଉଣୀ ଆଜି ରୂପଚାନ୍ଦି ଝୋଳ ଖତରନାକ ହିସାବରେ କରିବ। ବଢ଼ିଆ ରୋଷେଇ କରୁଛି। ତ ଆଜି ଆମ ଘରେ ଏଇଟା ହେବ। ଆଉ କ'ଣ କହିବ ଭଉଣୀ?
ମାଛଟା କେମିତି କାଟୁଛି ଖାଲି ଦେଖିବ। ଫାର୍ଷ୍ଟ ଟାଇମ୍ ମାଛ କାଟୁଛି, ମୋତେ ମାଛ କାଟିବାରେ ଆସେନି, ଟ୍ରାଏ କରୁଛି।
ମାଛ କାଟିବାର ଆଉନି ତୋତେ? କେତେ ଥର ମାଛ କାଟିଛି ଯେ ଆଜି ଏମିତି କହି ହେଉଛି ଟିକେ ଆଉ ଫୁଲେଇ ହେଇ କହୁଛି ଯେ ମାଛ କାଟିବା ମୋତେ ଆଉନି। ଆଉ ଯଦି ମାଛ କାଟିବା ନ ଆଇଥିଲେ ଏଇଟା କେମିତି ସାଇଜ୍ରେ କେମିତି ଦେବ? ତା କାତି ଯା କେମିତି କାଟୁଛୁ ସାଇଜ୍ରେ?
ମାନେ ଏଇଟା ମୁଁ ମୋ ବାବାଙ୍କଠୁ ଶିଖିଛି। ସିଏ ମାନେ ଯେତେବେଳେ ମାଛ କାଟୁ, ମୁଁ ଆସି ଦେଖେ ମାଛ କେମିତି କଟାଯାଏ। ତ ଯେହେତୁ ବାବା ଆଜି ନାହାନ୍ତି, ସେଥିପାଇଁ ତାଙ୍କେ ପଳେଇଛନ୍ତି ନା।
ଓହୋ। ସେଇଟା ପାଇଁ ଆଜି ଆମ ଭଉଣୀ ଟିକେ ମାଛ କାଟିଦେବା। ଆଉ ଭଲ ନା, ଆଉ ତୁ କଟା ଶିଖିଥିଲେ ଆଗକୁ ଆଗକୁ ଆମର ଯେତେବେଳେ ଯୋଡ଼ା ହବ ତୁ କରୁ। ଆଉ
ଯେ ବାବା କରୁଥିଲେ ଯେ ସବୁ ଏମିତି କାତି ପଡ଼ୁନଥିଲା, କିନ୍ତୁ ମୁଁ କରୁଛି ଯେ ସବୁ ପଡ଼ୁଛି।
ନୂଆ ନୂଆ ତ ତୁ, ତାଙ୍କେ ଟିକେ ଏକ୍ସପିରିଏନ୍ସ ପର୍ସନ୍, ତୁ ଟିକେ ଏକ୍ସପିରିଏନ୍ସ ନାହିଁ ତ, ତୋର ନନ୍ ଏକ୍ସପିରିଏନ୍ସ। କେତେଟା ମାଛରେ? ଚାରିଟା ମାଛ।
ଚାରି ଗୋଟି।
ଭାଇ ଦେଖିପାରୁଥିବେ ତାର କେମିତି
ମୋ ଅବସ୍ଥା ଦେଖ।
ତା ଉପରେ ପୁରା ତୋ ହାତ ସାରା ପୁରା ଏଇଟା କ'ଣ ଯେ କାତି ହେଇଛି ନାଇଁରେ?
ଫାର୍ଷ୍ଟ ଟାଇମ୍ ମାଛ କାଟୁଛି ବୋଲି ଜଣା ପଡ଼ିବ। ଫାର୍ଷ୍ଟ ଟାଇମ୍ ମାଛ କାଟୁଛି ବୋଲି ଜାଣିପାରିଲୁ ତ?
First Time ନାଇଁ ଯେ ତାର କାତି ଯା ପୁରା ଛୋଟିଆ ଛୋଟିଆ, ତ ସେଇଟା ପାଇଁ ପୁରା ଉଡ଼ି ଉଡ଼ି।
first time.
ଏ ଦେଖ, ତୁ ଛୁରୀଟାରେ ଏମିତି କରୁ ହେଲେ ଉଡ଼ିବନି ସେ ଯା।
ଦେଖ, ଏଇଟା ହେଉଛି ରୂପଚାନ୍ଦି ମାଛର ମାନେ ଛୋଟ ଛୋଟ କାତି ନା, ତ ଚାକୁରେ ଏମିତି ଏମିତି କରିବା ଦ୍ୱାରା ସେ କହୁଛି ଛିଟକି ଉପରେ ପଡ଼ୁଛି।
ହଁ।
କିନ୍ତୁ ବାବା କେତେ ବଢ଼ିଆ କରିଦେଉଥିଲେ,
ଓହୋ, ତାଙ୍କେ କହିଲି ପରା ଏକ୍ସପିରିଏନ୍ସ ତାଙ୍କର ଅଛି।
ତାଙ୍କେ କେତେ ବଢ଼ିଆ।
ଆଉ ଏଇଟା ଆମର ଭଉଣୀର ବର୍ତ୍ତମାନ କ'ଣ ସରିଗଲା, ସେଇଟା କାତି କେଳା ସରିଗଲା। ଏବେ ମାଛ କଟା ଆରମ୍ଭ ହେଲା। ଟିକେ ଛୋଟ ଛୋଟ ପିସ୍, ହଁ, ଏତିକି ଏତିକି ପିସ୍ ପରଫେକ୍ଟ।
ତୁ ଖାଇଲା ଭଳିଆ କରୁଛୁ ରେ।
ଖାଇଲା ଭଳିଆ କରୁଛି କି? ମୁଁ ଟିକେ ମାଛ ଟିକେ ମୋତେ ପ୍ରିୟ, ତ ଏ ମାଛଟା ଟିକେ ଯଦି ଭଲରେ ନହେଲେ ଭଲ ଲାଗିବନି। ଆଉ ଏଇଟା ଆମର ଦୁଇ ତିନିଟା କୁକୁର ଅଛନ୍ତି। ମାଛ ଖାଇବା ପାଇଁ ତାଙ୍କର ଇଚ୍ଛା ଯେ, କିନ୍ତୁ ବାପା ତମକୁ ଦିଆହବ ରେ, ଟିକେ ରହିଯାଅ, ଏଇ ଯେଉଁ ବାକି ସାମାନ ଯାହା ତମକୁ ଦିଆହବ। ତାଙ୍କୁ ଦେଇଦେଉନୁ ଗୋଟେ ଦୁଇଟା ହବ, ସେ ଯେଉଁ ତାର ଅନ୍ତପୁଟ ଯା ଦେଇଦେ ଗୋଟେ।
ଦେବି ରେ, କାହିଁ ସେମିତି ହଉଛୁ? ନହେଲେ ତୁ ଖାଇଦେ।
ନା, ମୁଁ ଅନ୍ତପୁଟ ଆଉ ଖାଇନା କ'ଣ, ମଛଲି ଖାଏଗା। ଏବେ ଆମର କଟାକଟି ସରିଗଲା। କ'ଣ ଚାଲିଛି ଏବେ? ଧୁଆ ଧୁଇ।
ମାଛକୁ କ୍ଲିନ୍ କରାହେଉଛି, ତାପରେ ଧୁଆ ହବ ଭଲସେ।
ମାଛ କ୍ଲିନ୍ କରାହେଉଛି।
କ୍ଲିନ୍ କରିସାରିବା ପରେ ତାପରେ ତାକୁ ଆଉ ଟିକେ ଟିକେ ରହିଯାଉଛି ନା କାତି ସେଥିରେ,
ଓହୋ, ନଖ ତ ତୋର ଅଛି ବଡ଼ ବଡ଼, ସେ ନଖରେ ତ ତୁ କରିଦଉ ସାଇଜରେ। ଆଉ ରାମ୍ପି ଦେଗା ତ ଆପନ ବି नहीं छोड़ेगा।
ରାମ୍ପି ଦେବି।
କଣ ଆସିବେ ବସ୍ତା ସବୁ ଆସୁଛନ୍ତି
ଜଣ ଜଣକା ଆଉ ଖାଇବ ପତ୍ର ଥରେ ଦେବା ବାଧ୍ୟ ଯିବ ଆଜି।
ଦେଇକିରି କହିକିରି କାନ୍ଦିବ କହିକି।
ରୋଲ ସିଆଡେ କଥାଟା ଖାଲି ଏତେ ହଉଛି।
ହଁ, ଚଳିବ ଚଳିବ, ତୁ କର ରେ।
ଗିନାଟା ଦେଇଦେଲୁ ଧୋଇଦି।
ଆଉ ଏବେ ବର୍ତ୍ତମାନ ଆମର ଷ୍ଟାର୍ଟ ହେଇଗଲା କ'ଣ? ମାଛ ଭଜା। ଏରେ କ'ଣ ହଳଦୀ ଖାଲି ଗୋଳେଇଛୁ କିରେ?
ହଳଦୀ, ଲୁଣ,
ହଳଦୀ, ଲୁଣ, ଆଉ କ'ଣ?
କିଛି ନାହିଁ, ତେଲ।
ତେଲ ଗୋଳେଇଛୁ?
ତେଲ ପକେଇ ଭାଜୁଛି।
ତେଲ ପକେଇ ଭାଜୁଛୁ। ଆଉ କହିଲୁ ତେଲ ପକେଇଛୁ।
କଣ କଣ ଅଛି? ତେଲ, ଲୁଣ, ହଳଦୀ।
କରି ଭାଜା। ଭାଜିଲା ପରେ ହବ ଆମର ତରକାରୀ।
ତରକାରୀ।
ଚୁଲିରେ କାହିଁ ଭାଜୁଛୁ? ଗ୍ୟାସ୍ ଥାଇକିରି।
ଚୁଲିରେ ହେଲେ
ଗ୍ୟାସ୍ର ବଚତ। ଚୁଲିରେ ହେଲେ କାଠ ଶସ୍ତା ନେଇ।
ଗ୍ୟାସ୍ ରେଟ୍ ବେଶୀ ହେଇଗଲାଣି ତ ସେଥିପାଇଁ।
ଗ୍ୟାସ୍ ରେଟ୍ ବେଶୀ ହେଇଗଲାଣି।
ଦିନବେଳେ ମାଛ କାଟିକିରି ରାତି ତରକାରୀ ବସାଉଛି।
ଏବେ ହେଉଛି ଆମର ଷ୍ଟାର୍ଟ ହେଇଗଲା ମାଛ ତରକାରୀ ଷ୍ଟାର୍ଟ। ଭାଇ ଦେଖ, ମାଛ କାଟିଲା ବେଳେ ଦିନ ଥିଲା, ଭାଜିଲା ବେଳେ ଦିନ ଥିଲା, ତରକାରୀ କଲା ବେଳେ ରାତି ହେଇଗଲା।
ପକା, ପିଆଜ ପକା।
ମାନେ ତେଲ ମାନେ ଭରପୁର ପୁରା ତେଲ। ଇଏ ବାପା, କ'ଣ ହଉନି, ରାତି କେମିତି ହେଇଗଲା ତରକାରୀ ବସଉ ବସଉ?
ଆକ୍ଚୁଆଲି ଆମର ରୋଷେଇ ସରିଯାଇଥିଲା ନା ଦିନବେଳା।
ଓହୋ, ଦିନ ବେଳା ଆମର ରୋଷେଇ ହେଇଯାଇଥିଲା ତ ଖରା ଆଳିଆ ଟିକେ କାଟିଦେଲୁ। ରାତିରେ ତରକାରୀ କରାହବ ବୋଲି ଆମର ପ୍ଲାନିଂ ଥିଲା, ତ ସେଇଟା ପାଇଁ ତରକାରୀ ବସିଲା ବେଳୁ
ଖରାବେଳେ କଟାକଟି କରି ଭଜା ହେଇଗଲା, ବାକି ଏବେ ତରକାରୀ କରାହଉଛି।
ଏବେ ଖାଲି ତରକାରୀ କରାହବ ନି କିରେ? ଓହୋ ହୋ, ବସିକି ଟିକେ କରିବା।
ଦିନ ଅଲରେଡ଼ି ଆମର ଖାଇବା ଦିନ ପାଇଁ ହେଇଯାଇଥିଲା।
ଓ ଭାଇ, ଏ ଖାଲି ମୁଣ୍ଡ ଆଗ ଦଉଛି।
ଏଇଟା କ'ଣ ଟମାଟୋ?
ଆଉ ଏଇଟା ଦେଖିଦେଇ ତତେ, ଏଇଟା ବେସର।
ବେସର କାଠ ଅଛି ରେ ସମାନେ।
ଆଉ ଗୋଟେ ପୁରେଇ ଦେଲେ ଭଲ ସେଇଟା, କାଇଁ କୋଉଠୁ କରି ହଉଛି।
ପଦେଲୁ ସେ କାଠଟା।
କାଠଟା କାଇଁ? ଆମେ ହଉଛୁ ଭାଇ କ୍ୟାମେରାମ୍ୟାନ୍, କ୍ୟାମେରାମ୍ୟାନ୍ କାମ କରିବନି। ତମେ ମାନେ ସବୁ କାମ କରିବ, ଆମେ ସବୁ
ଯା ଲୁଣ ଆଣି ଯା।
ଲୁଣ ଦେଖ ତ ଆଜ୍ଞା, ଆମକୁ ଲୁଣ ଆଣିବାକୁ କହୁଛନ୍ତି। ଲୁଣ ଅଛି ଏଇଠି, ଲୁଣ
କିଚେନ ବହୁତ କ୍ଲିନ୍ କରିଦେଇ
ନିଅ, ଲୁଣ ନିଅ, ଲୁଣ।
ହଳଦୀ।
ଆଉ କିଛି ନ ଆଣିକିରି ମୋତେ କହିଦେଉଛନ୍ତି ସବୁ। ହଳଦୀ ଦେଖନ୍ତୁ, ଏଇଠି ଅଛି ହଳଦୀ। ଲଙ୍କା ଗୁଣ୍ଡ ନେବି କି? ବଟା ହେଇଯାଇଛି କି? ବେସର ବଟାରେ ମରିଚ ଗୁଣ୍ଡ ପକା ହଉନି।
ପୁଅ, ସେଇ ଯୋଉ କଣ କହିଲୁ, ଚିକେନ ମସଲାଟା ସେ ଉପରେ ଅଛି, ପଳେଇଆ।
ଚିକେନ ମସଲା ଧର।
ସେ କାନ୍ଥ ଉପରେ ଥିବ।
ଚିକେନ ମସଲା ଏଇ ଦେଖନ୍ତୁ, ଆମର ଚିକେନ ମସଲା, ଏଭରେଷ୍ଟର ଚିକେନ ମସଲା। ମାଛ ମସଲା ଅଛି କି ରେ?
ତମେ ଏମିତି କହୁଛ, ଖାଲି ତମ ଖୋର୍ଦ୍ଧାରେ ମିଳୁଛି।
ୟା।
ହଁ, କଣ?
ଅଲ୍ ବ୍ରାଣ୍ଡ।
2 ବର୍ଷ ହେଲା ଖୋର୍ଦ୍ଧା ପଳେଇଲା ବେଳକୁ ଇଆଡ଼େ।
ସେଇଟା ସବୁ ମସଲା ମିଳୁଛି ଧାଇଁ ଏବେ ଯାଇକି କୋଉଠି ମିଳୁଛି ପଳେଇ ପାଖରେ ମିଳିବ ପୁରା।
କଣ ଭଉଣୀ, ତମର ଏଠି ମାଛ ତରକାରି ମାଛ ମିଳୁନି ମସଲା?
ସବୁ ମିଳୁଛି ରେ, ସିଏ ଖାଲି ଟିକେ ଫୁଲେଇ କହୁଛି, ତୁ ଜାଣିନୁ।
ଓହୋ, ଆମେ ଆଣୁନୁ ନା ଆଉ, ନହେଲେ କ'ଣ ଅଛି ରେ? ଚିକେନ ମସଲା ପକେଇରେ ଆମେ ଆଡ଼ଜଷ୍ଟ କରିଦେଉଛୁ। ପିଆଜଟା ଟିକେ ଟାଇମ୍ ଲାଗିବ ପରା, ଟାଇମ୍ ଲାଗିବ ଟିକେ ନାଇଁ। ପିଆଜ ହେଇଗଲା ପରେ ଏବେ ଟମାଟୋ ପଡ଼ିଲା।
ମାନେ ରୋଷେଇଟା ମୁଁ କରିବାର ଥିଲି, କିନ୍ତୁ ଯେହେତୁ ଆମର ବଡ଼ ଭଉଣୀ କହିଲେ ରୋଷେଇ କରିବେ।
ଓହୋ। ଆଉ ବେସର ପକେଇଲନି ତ କାଇଁ?
ବେସର बाद में पकाएंगे।
ବେସର ପରେ ପକାଉଛନ୍ତି କି?
ଆରେ, ସିଏ ତା ଷ୍ଟାଇଲରେ ରୋଷେଇ କରୁଛି, ତୁ ଯେତେ ଷ୍ଟାଇଲରେ ରୋଷେଇ କରିପାରୁନୁ।
ତାଙ୍କେ ଖୋର୍ଦ୍ଧା ଷ୍ଟାଇଲରେ ରୋଷେଇ କରୁଛନ୍ତି, ଆମ ଗଞ୍ଜାମ ଷ୍ଟାଇଲ ଭଲ ଲାଗୁନି ତାଙ୍କୁ ଆଉ।
इसमें हल्दी डालो।
हल्दी डालो, इंग्लिश में हल्दी डालो।
ना, हिंदी में हल्दी डालो।
हाँ, हिंदी में हल्दी डालो।
ତମକୁ ଗୋଟେ ଗୋଟେ କଣ କହିଲୁ ଶିକ୍ଷଣ କରିବା କଥା।
ସବୁ ପ୍ରକାର କଥା ମିକ୍ସିଂ ନା।
हाँ।
हम मल्टी टैलेंटेड है ना, इसीलिए।
हाँ, हिंदी।
थोड़ा और नमक डाला बहन।
ତମର ଲୁଣ ଯେତିକି ଖାଇବାର ଇଚ୍ଛା ଅଛି, ତମେ ସେତିକି ପକେଇ ପାରିବ। ସିଏ
ଲୁଣିଆ କରିଦବ ହେଲେ ଆଉ କିଛି କିଏ ଖାଇପାରିବନି।
ଦେ।
ଦେଖନ୍ତୁ, ଖୋର୍ଦ୍ଧା ଲୋକ କେମିତି ଭାଷା ଟିକେ ଭଲ ନାହିଁ ଖୋର୍ଦ୍ଧା ଲୋକ
ଖୋର୍ଦ୍ଧା ଲୋକଙ୍କର ଭାଷା
ଟିକେ ହାର୍ଡ ହେଇଯାଉଛି।
ହେଁ, ଆମ ଗଞ୍ଜାମ ଭାଷା ଭଲ ନାହିଁ ରେ।
ଟିକେ ପାଣି ମିଶା, ଫାଲତୁ କଥା ନାଇଁ।
ଏବେ ଆମର ପକା ହେଲା ମସଲା।
ଦେଖନ୍ତୁ, ହେଇଗଲା ମସଲା।
ଏ କ'ଣ ଗ୍ରାଇଣ୍ଡ ପାଣି ଟିକେ ପକେଇ ଦେଇକି ଘାଣ୍ଟି ଦେଇକି।
ମସଲାଟା ଅଛି ରେ।
ମସଲାଟା ଅଛି ନି।
ବଳକା ମସଲା।
ଚୁଲି ରୋଷେଇ କଲେ ବଢ଼ିଆ ଯେ, ଧୂଆଁ ହେଉଛି ଯୋଉ ବଡ଼ ବିଜାରରେ ନାଇଁ କି? ତମକୁ ଧୂଆଁ ହଉନି ଭଉଣୀ?
ସଂସାର ଜାଲ କରୁଛୁ।
ହଁ।
ଧୂଆଁରେ ରୋଷେଇ କରୁଛୁ।
ଧୂଆଁ ହବନି ତ ଆଗୁ ଆଗୁ ଆଉ ତମେ ଆଉ ରୋଷେଇ କରିବନି ଚୁଲିରେ। ଆଉ ଯାହା ଏବେ ଆମ ଜେନେରେସନ ଚୁଲି ରୋଷେଇ କରୁଛନ୍ତି।
ତମ ଜେନେରେସନଟା କେବଳ ପୁରୁଣା ହେଇଗଲା।
ମାନେ ଆମ ଜେନେରେସନ ଲୋକ ହିଁ ରୋଷେଇ କରିବେ ଚୁଲିରେ, ଯାହା ପରେ ଯିଏ ଆସେ ସିଏ ଆଉ ଚୁଲି ରୋଷେଇ
ଆମ
ଆମ ପରେ ତମେ ଆଉ କାଠ ହାଣି ଆଣି ପାରିବନି କି ପଦର ଖେଳା ହେଇପାରିବନି। ପଦର ଜଙ୍ଗଲ ହେଇଛି, ଯୋଉଟା ହାତୀ ରହିବ ଆସିକି।
ତମ ସିଆଡ଼େ ତ ହାତୀ ରହୁଛି ଆଉ।
ଅଲରେଡି ହାତୀ ଅଲରେଡି ପଳାଇଲାଣି ଆମ ସିଆଡ଼େ। ମୋ ଶାଶୁ ଘରେ ହାତୀ ପ୍ରବଳ।
ଜଳଖିଆ
ମୁଁ ବି ଡାଲ ସେ ପାଣି ଢାଳିଦେଲ।
କଣ?
କି ଅଣ୍ଡାଲେ?
ପକେଇ ଦଉନୁ, ପକେଇ ଘୋଡ଼େଇ ଟିକେ ନ।
କାଢ଼। ତ ଭାଇ, ଫାଇନାଲି ଆମର ମାଛ ତରକାରୀ ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ, କିଛି ଏହି ପ୍ରକାର ଦେଖାଯାଉଛି।
କିଛି ଏହି ପ୍ରକାର ଦେଖାଯାଉନି, ଏମିତି ହିଁ ଦେଖାଯାଏ।
ଇନ୍ଦିଆ ଦଉଛି କି ମାଛ ତରକାରୀ?
ହୁଁ।
ଓହୋ ହଁ, ଆମର ଭଉଣୀ ଭାଇ ମାଛ ତରକାରୀ ବହୁତ ବଢ଼ିଆ ବସାଏ, ଆମେ ଜାଣିଛୁ। ତ ଆମକୁ ତ
ଏବେ ମୁଁ ବସେଇନି ରେ।
ଆଉ?
ନାନୀ ବସେଇଛି।
ହଁ, ଲକିରାଣୀ ବସେଇଛି କି?
ଆମ ଧନିଆ ପତ୍ର ପସନ୍ଦ ଲାଗିଲା, ବନ୍ଦ ପକଉନୁ।
ଓହୋ ହଁ।
ଆମ ଘରେ ତ ଗୋଟେ ଧନିଆଟି ଅଛି, ଆଉ ଧନିଆ ପତ୍ର।
ଧନିଆ ଆଉ ଏଥର ଆଣିକି ରଖା ହେଇଯିବ, ରଖା ହେଇଗଲା।
କିଏ ରେ ରଖିଛି ସବୁ ଲଗେଇ?
ହୁଁ। ତ ଏବେ ଯଦି ମାଛ ତରକାରୀ ଯଦି କାହିଁ ଭଉଣୀ, ତମର ଟିକେ ଫିଡ଼ବ୍ୟାକ୍ଟା ଦେଲ ଟିକେ, କିନ୍ କ'ଣ ହେଇଛି? କ'ଣ ଏମିତି କ'ଣ କହ, କଥାରେ କହିବାକୁ ପଡ଼ିବ।
ବହୁତ ତାତିଛି ଭାଇ, କିନ୍ତୁ ବହୁତ ବଢ଼ିଆ ଟେଷ୍ଟି ହେଇଛି।
ନ ଖାଇରି ଆଗା।
ଟେଷ୍ଟି।
ଟେଷ୍ଟି ହେଇଛି, ବଢ଼ିଆ। ଆମର ବଢ଼ିଆ ଟେଷ୍ଟି ହେଇଛି। ତ ଭାଇମାନେ, ଆମର ଭଉଣୀ ତ ଦେଇ ଦେଇଛନ୍ତି ଲାଇକ୍ ଯେ ବଢ଼ିଆ ହେଇଛି। ଯଦି ଆପଣମାନଙ୍କୁ ଆମର ମାଛ ତରକାରି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ କ'ଣ କରିବ ଟିକେ କହିଦିଅ।
Like, share, follow.
ଏମିତି କର, ଭିଡ଼ିଓକୁ ଲାଇକ୍ କର, ଭିଡ଼ିଓକୁ